ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ପୁସ୍ତକର ଉଦ୍ଭିଦ ଓ ପ୍ରାଣୀ ପ୍ରସଙ୍ଗରେ ପଢ଼ିବା। ଚିତ୍ରରେ ତୁମେ ଦେଖୁଥିବ, ବରଗଛ, ନଡ଼ିଆ ଗଛ, କଦଳୀ ଗଛ ଆଦି ଉଦ୍ଭିଦ ହୋଇଥିଲା ବେଳେ ମାଙ୍କଡ଼, କୁକୁର, ଝିଟିପିଟି, ପକ୍ଷୀ, ଚିଙ୍ଗୁଡ଼ି ହେଉଛନ୍ତି ପ୍ରାଣୀ। ଏ ଚିତ୍ର ଦେଖ, ଉଦ୍ଭିଦ ଏବଂ ପ୍ରାଣୀମାନେ ଉଭୟ ଛୋଟରୁ ବଡ଼ ହୁଅନ୍ତି। ସେମାନେ ନିଜର ବଂଶବୃଦ୍ଧି କରନ୍ତି। ତୁମେ ଚିତ୍ରରେ ଦେଖିପାରୁଥିବ, ପ୍ରତ୍ୟେକ ପ୍ରାଣୀ ଏବଂ ଉଦ୍ଭିଦ ନିଜର ବଂଶବୃଦ୍ଧି କରନ୍ତି। ଉଭୟ ଉଦ୍ଭିଦ ଏବଂ ପ୍ରାଣୀ ନିଜର ଖାଦ୍ୟ ଗ୍ରହଣ କରିଥାନ୍ତି। ଯାହା ତୁମେ ଦେଖୁଥିବ, ଉଦ୍ଭିଦ ମଧ୍ୟ ନିଜର ଖାଦ୍ୟ ଗ୍ରହଣ କରେ। ଉଭୟ ଶ୍ୱାସକ୍ରିୟା ମଧ୍ୟ କରନ୍ତି। ଆମେ ଶ୍ୱାସକ୍ରିୟା କରୁ, ଉଦ୍ଭିଦ ବି ଶ୍ୱାସକ୍ରିୟା କରିଥାଏ। ଠିକ୍ ସେହିପରି ଉଦ୍ଭିଦର ଗଠନ ଦେଖ। ଏଠି ଗୋଟେ ତେନ୍ତୁଳି ଗଛ, ଏହାର ଅଛି ଚେର, କାଣ୍ଡ, ପତ୍ର ଇତ୍ୟାଦି। ଏବଂ ଏଇ ଗୋଟେ ଦେଖ, ଝିଅଟି ଯେଉଁ ଧରିଛି, ତାର ଅଛି ଆମର ମଣିଷମାନଙ୍କର ମୁଣ୍ଡ, ହାତ, ଗୋଡ଼, ଆଖି, ନାକ, କାନ। ଏଇଭଳି ଭାବରେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଅଙ୍ଗ ଗୁଡ଼ିକ ଅଲଗା ଅଲଗା। ଏଥିରୁ ଆମେ ଜାଣିଲେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଅଙ୍ଗ ଗୁଡ଼ିକ ଅଲଗା ଅଲଗା। ତେଣୁ ଉଦ୍ଭିଦ ଓ ପ୍ରାଣୀ ଶରୀର ଗଠନରେ ପାର୍ଥକ୍ୟ ରହିଛି। ଏଠାରେ ଦେଖ, ଉଦ୍ଭିଦମାନେ ଯାଇପାରନ୍ତି ନାହିଁ, କିନ୍ତୁ ପ୍ରାଣୀମାନେ ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ଯାଇପାରନ୍ତି। ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ, ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି। ଆମେ ଖାଉଥିବା ଖାଦ୍ୟରୁ ଭାତ, ରୁଟି, ଡାଲି, ପରିବା, ଫଳ, ଚିନି ଆଦି ଉଦ୍ଭିଦରୁ ପାଉଥିଲା ବେଳେ ମାଛ ତରକାରୀ, ମାଂସ ତରକାରୀ, ଦୁଧ, ଘିଅ ଆଦି ପ୍ରାଣୀଠାରୁ ପାଇଥାଉଁ। ଆମର ଖାଦ୍ୟ ଆମେ କେତେକ ଉଦ୍ଭିଦଠାରୁ ପାଇଲା ବେଳେ କେତୋଟି ପ୍ରାଣୀଠାରୁ ପାଇଥାଉଁ ଏବଂ ପ୍ରାଣୀମାନେ ମଧ୍ୟ ଉଦ୍ଭିଦ ଉପରେ ଖାଦ୍ୟ ଉପରେ ନିର୍ଭର କରିଥାନ୍ତି। ଗଛ ନିଜର ପତ୍ର ସାହାଯ୍ୟରେ ଖାଦ୍ୟ ତିଆରି କରିଥାଏ। ଉଦ୍ଭିଦ ନିଜର ଖାଦ୍ୟ ପତ୍ରରେ ପ୍ରସ୍ତୁତ କରିଥାଏ। ଉଦ୍ଭିଦ ମାଟିରୁ ଜଳ ଓ ଖଣିଜ ଲବଣ ଚେର ଦ୍ୱାରା ଶୋଷି ପତ୍ର ନିକଟକୁ ପଠାଇଥାଏ। ତୁମେ ଦେଖିପାରୁଥିବ, ଗଛର ଚେର ମାଟି ତଳେ ଥାଏ। ଚେର ସାହାଯ୍ୟରେ ଉଦ୍ଭିଦ ଜଳ ଏବଂ ଖଣିଜ ଲବଣ ଶୋଷି ପତ୍ର ନିକଟକୁ ପଠାଇଥାଏ। ସୂର୍ଯ୍ୟାଲୋକରେ ବାୟୁର ଅଙ୍ଗାରକାମ୍ଳ ବାଷ୍ପ ନେଇ ପତ୍ର ଖାଦ୍ୟ ତିଆରି କରିଥାଏ। ବାୟୁର ଏକ ଉପାଦାନ ହେଉଛି ଅଙ୍ଗାରକାମ୍ଳ। ତେଣୁ ଏହି ଅଙ୍ଗାରକାମ୍ଳ ବାଷ୍ପକୁ ଗଛ ପତ୍ର ମାଧ୍ୟମରେ ଶୋଷିଥାଏ, ଖାଦ୍ୟ ତିଆରିରେ ଲଗାଇଥାଏ। ତେଣୁ ଉଦ୍ଭିଦ ତା'ର ଖାଦ୍ୟ ପତ୍ରରେ ପ୍ରସ୍ତୁତ କରେ। ଉଦ୍ଭିଦ ମାଟିରୁ ଜଳ, ଖଣିଜ ଲବଣ ଶୋଷଣ କରି ପତ୍ରକୁ ଦିଏ। ପତ୍ର ତାହାକୁ ସୂର୍ଯ୍ୟାଲୋକରୁ ବାୟୁ, ଅଙ୍ଗାରକାମ୍ଳ ନେଇ ଖାଦ୍ୟରେ ପରିଣତ କରେ। ଖାଦ୍ୟ ପାଇଁ ପ୍ରାଣୀମାନେ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଦେଖିବା ପ୍ରାଣୀ ଉଦ୍ଭିଦ ମଧ୍ୟରେ ପାର୍ଥକ୍ୟ। ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି, ଉଦ୍ଭିଦମାନଙ୍କର ନାହିଁ। ପ୍ରାଣୀମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ, ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି। ପ୍ରାଣୀମାନେ ପ୍ରତିକ୍ରିୟା ପ୍ରକାଶ କଲାବେଳେ ଉଦ୍ଭିଦମାନେ ଅପେକ୍ଷାକୃତ କମ୍ ପ୍ରତିକ୍ରିୟା ପ୍ରକାଶ କରି ପାରିଥାନ୍ତି। ତୁମେ ଏହି ଅଧ୍ୟାୟକୁ ଭଲ ଭାବରେ ପଢ଼ିବ ଏବଂ ବୁଝିବାକୁ ଚେଷ୍ଟା କରିବ।